ଲିଲି ଅଣ୍ଟାବିରିଆ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜୟୀ ହେଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରାର୍ଥିନୀ ଲିଲି ଅଣ୍ଟାବିରିଆ ନିର୍ବାଚନରେ ବିଜୟ ହୋଇଥିଲେ। ଏହି ନିର୍ବାଚନରେ ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଛି। ଏହି ବ୍ଲକ ସଭାଗୃହରେ ବ୍ଲକର 17 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ରାଜପୁର ପଞ୍ଚାୟତ ସଭ୍ୟା ଲିଲି ଅଣ୍ଟାବିରିଆ ଅଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନ୍ୟ କେହି ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିନଥିବା ଯୋଗୁଁ ଦିନ ଗୋଟାଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବିଜୟ ହୋଇଥିଲେ। ସେମିଳିଗୁଡ଼ା ବ୍ଲକ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର କୁମାର ନାୟକ ଘୋଷଣା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଲିଲି ଅଣ୍ଟାବିରିଆ ପୂର୍ବରୁ ସେ ରାଜପୁର ପଞ୍ଚାୟତରେ ସରପଞ୍ଚ ଥିଲେ। ସେମିଳିଗୁଡ଼ା ବ୍ଲକ ABDO Dhirendra Kumar Kandagiri, GPO Bipin Maharana, accountant ଅଧିକାରୀ ଅକ୍ଷୟ ମିଶ୍ର, ଗୌରୀ ପଟ୍ଟନାୟକ ନିର୍ବାଚନ କାର୍ଯ୍ୟାଳୟରେ ପରିଚାଳନା କରିଥିଲେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମା ଉପସ୍ଥିତ ଥିଲେ। ଲିଲି ଅଣ୍ଟାବିରିଆଙ୍କୁ ବ୍ଲକ ଅଧ୍ୟକ୍ଷ ଘୋଷଣା ପରେ ବିଜେଡି କର୍ମୀମାନେ ସ୍ୱାଗତ ସହ ବାଜା, ନାଚ, ଢେମସା ସହିତ ଉତ୍ସାହିତ କରିଥିଲେ। ଏଠାରେ ପ୍ରମୁଖ ଉପସ୍ଥିତ ରହି ସେମିଳିଗୁଡ଼ା ପୋଲିସ ଥାନା ଅଧିକାରୀ ସମ୍ବିତ କୁମାର ବେହେରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ବାଛଙ୍କ ରିପୋର୍ଟ, ଅଭୟ ଲାଇଭ୍।